ଗାଁରୁ ଆରମ୍ଭ ହେଲା ଜମିବାଡ଼ି ବିବାଦ। ବିବାଦକୁ ନେଇ ଯୁବକଙ୍କ ନାମରେ ଜଣେ ଯୁବତୀ ମିଥ୍ୟା ଅସଦ୍ ଆଚରଣ ଅଭିଯୋଗ ଆଣିଥିବା କୁହାଯାଇଛି। ଦୁଇ ପକ୍ଷର ଅଭିଯୋଗକାରୀ ଜଣେ ଜଣଙ୍କୁ ପରାସ୍ତ କରିବା ପାଇଁ ଭିନ୍ନ ଭିନ୍ନ ଦିନରେ ଆସି ଭେଟିଛନ୍ତି ଭଦ୍ରକ ଆରକ୍ଷୀ ଅଧୀକ୍ଷକଙ୍କୁ। ଏହି ଘଟଣାରେ କିନ୍ତୁ ଅପରପକ୍ଷର ଯୁବକଙ୍କ ନାମରେ ଅସଦ୍ ଆଚରଣ ଅଭିଯୋଗ ଆଣିଥିବା ବେଳେ ଅନ୍ୟପକ୍ଷ ନିଜକୁ ନିର୍ଦ୍ଦୋଷ ସାବିତ କରିବା ପାଇଁ ପୁରା ଗ୍ରାମର ଲୋକଙ୍କୁ ନେଇ ପହଞ୍ଚିଛି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ପୀରହାଟ ଥାନା ଅନ୍ତର୍ଗତ ବାରସର ଗ୍ରାମରେ। ସୂଚନା ମୁତାବକ, ଏହି ଗାଁରେ ଏକ ସରକାରୀ ଜାଗାକୁ କେନ୍ଦ୍ର କରି ଉକ୍ତ ଗ୍ରାମର ଦେବେନ୍ଦ୍ର ଦାସ ଓ ବିଶ୍ୱଜିତ ବାରିକଙ୍କ ପରିବାର ମଧ୍ୟରେ ବିବାଦ ଉପୁଜିଥିଲା। ସେହି ଘଟଣାକୁ ନେଇ ଦେବେନ୍ଦ୍ରଙ୍କ ପରିବାର ବିଶ୍ୱଜିତଙ୍କ ନାମରେ ଥାନାରେ ଏକ ଅସଦ୍ ଆଚରଣ ମାମଲା ଦାୟର କରିଥିବା ବେଳେ ସେପଟେ ବିଶ୍ୱଜିତଙ୍କ ପରିବାର ମଧ୍ୟ ଅଭିଯୋଗ ଆଣିଛନ୍ତି।
ଏସ୍ପି ଅଫିସ୍ ଆସିବାର କାରଣ, ଆମେ କାଲି ଗଣମାଧ୍ୟମରେ ଦେଖିଲି ଯେ ମୋ ନାଁରେ ଗୋଟେ ଅଭିଯୋଗ କରିଛନ୍ତି ମିଥ୍ୟା କେସ୍ରେ। ଜାଗା ବାଡ଼ି କେସ୍ରେ ଆମେ ପାଟିମୁଣ୍ଡ ଲାଗିଥିଲୁ। ସେ ଦେବାନନ୍ଦ ଦାସ, ତା ଝିଅ ସଙ୍ଗୀତା ଦାସ ଆସିକି ଗୋଟେ ରେପ୍ କେସ୍ରେ ମୋ ନାଁରେ ମାନେ କରିଛନ୍ତି ଗୋଟେ କେସ୍, ବୁଝିପାରିଲେ? ସେଥିପାଇଁ ମୁଁ ନ୍ୟାୟ ପାଇଁ ଆସିଛି।
ତେବେ ଗତ 2 ଦିନ ତଳେ ଦେବେନ୍ଦ୍ରଙ୍କ ପରିବାର ପୁନର୍ବାର ଅସଦାଚରଣ ଅଭିଯୋଗ ଆଣି ଜିଲ୍ଲା ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଥିବା ବେଳେ ଆଜି ବିଶ୍ୱଜିତଙ୍କ ସହ ଗାଁର ସମସ୍ତ ଲୋକ ଆସି ଦେବେନ୍ଦ୍ରଙ୍କ ଅଭିଯୋଗକୁ ମିଥ୍ୟା ଓ ଭିତ୍ତିହୀନ ବୋଲି ଦର୍ଶାଇଛନ୍ତି। ଏଥିସହ ଏସ୍ପିଙ୍କୁ ଭେଟି ଉଚିତ ତଦନ୍ତ ବଳରେ ବିଶ୍ୱଜିତଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବା ନେଇ ଗୁହାରି କରିଥିବା ଜଣାପଡ଼ିଛି। ଅନ୍ୟପଟେ ଏସ୍ପି ମଧ୍ୟ ଏହି ଘଟଣାରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଗ୍ରାମବାସୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଗ୍ରାମବାସୀମାନେ ଆଶା ରଖିଛନ୍ତି।
ଆମ ପିଲା ନାଁରେ ଏସିଡ୍ ପକେଇକି ଆଉ ରେପ୍, ମହିଳାଙ୍କୁ ଅସଦାଚରଣ ଅଭିଯୋଗ କରିଛି ଗୋଟେ ଝିଅ ଆସିକି, ଦେବାଦାସଙ୍କ ଝିଅ ସଙ୍ଗୀତା ଦାସ, ସଂଗ୍ରାମ ସେଠୀ।
ଘଟଣା କ'ଣ ଥିଲା ଆଜ୍ଞା? କ'ଣ ପାଇଁ ଅଭିଯୋଗ କରିଥିଲେ?
ପୂର୍ବରୁ ଲ୍ୟାଣ୍ଡ ପାଇଁ ଆମର 15 ଦିନ ତଳେ ଚାଲିଥିଲା ଆମର ଗୋଟେ ସେମିତି, ମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେମାନେ ଜବରଦସ୍ତି ଦଖଲ କରୁଥିଲେ। ସେଥିପାଇଁ ଆମର ଚାଲିଥିଲା ଝଗଡ଼ା ଝାଣ୍ଟି। ସେମାନେ ଆସିକି କେସ୍ କରିଥିଲେ, ଆମେ ବି ଆସିକି ଏମିତି କରିଥିଲୁ।
ସେ କ'ଣ କେସ୍ କରିଥିଲେ?
କେସ୍ କରିଥିଲେ ଯେ କି ସେଇଟା ତାଙ୍କୁ ମାନେ ଦିଆଯାଇଛି ବୋଲି ଜାଗା ସେମାନେ କହୁଥିଲେ, କିନ୍ତୁ ସେମାନଙ୍କୁ ଦିଆଯାଇ ନାହିଁ, ସେଟା ହେଉଛି ଗଭର୍ଣ୍ଣମେଣ୍ଟ ଜାଗା।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।